ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଗଲି ଆସିକି ଷ୍ଟେସନରେ ଆଜ୍ ୟୁଜୁଆଲ୍। ତ ଟ୍ରେନ୍ ବି ଏବେ ଆସିଲାଣି ହେରି, ହୀରାଖଣ୍ଡ ଏକ୍ସପ୍ରେସରେ। ମୁଁ ସବୁଦିନ ଭୁବନେଶ୍ୱର ଏଇ ଟ୍ରେନ୍ରେ ହିଁ ଯାଏ। ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ କ'ଣ ହେଉଛି। ତ ଏବେକା ମୁଁ ଆସିକି ପହଞ୍ଚିଗଲି କଲେଜରେ, କିନ୍ତୁ ଦେଖିଲା ବେଳକୁ କଲେଜରେ କେହି ବି ଆସିନାହାନ୍ତି। ଏଇ ଗୋଟିଏ ପିଲା ଆସିଛି। ବେଞ୍ଚ ଟେବୁଲ୍ ତ ସବୁ ଖାଲି ହିଁ ପଡ଼ିଛି। ଆଉ ଦେଖିବା ପିଲା କେତେବେଳକୁ ଆସନ୍ତି। ଏମିତିରେ ବି ଆଜି ଆମର ଏକ୍ଜାମ୍ ବି ଅଛି ନା, ତ ପିଲା ଆସିବେ ଲେଟ୍ରେ। 10:30ରେ ଏକ୍ଜାମ୍, ବର୍ତ୍ତମାନ 9:54 ଅଲରେଡ଼ି ହେଇଗଲାଣି। ଆଉ ଏକ୍ଜାମ୍ ହଲ୍ରେ ଏବେ ସାଙ୍ଗଟା ଦେଖନ୍ତୁ ମୋର କେମିତି ଚଲେଇଛି ସିଏ ତାର, ମାନେ କପି କରିବା କେମିତି, ତ କପି କରିକି କେମିତି ଖାତା ଫୁଲ୍ କରିଦେବି। ଆଉ ଏ ମହାଶୟଙ୍କର ଅଲରେଡ଼ି ଏକ୍ଜାମ୍ ସରିଗଲାଣି, ସେଥିପାଇଁ ଟିକେ ଶୋ ହେଉଛି ଆଉ ଶୋ ବାଜି। ଆଉ ମୋ ଖାତା ଦେଖନ୍ତୁ, ଅଲରେଡ଼ି ମୋର ବି ଖତମ ଏକ୍ଜାମ୍। ପିଲା ବସିକି ଲେଖୁଛନ୍ତି, ମୋର ସରିଗଲାଣି। ଟ୍ୟାଲେଣ୍ଟେଡ଼ ନା ତମ ଭାଇ, ଟ୍ୟାଲେଣ୍ଟେଡ଼, ତ ସେଥିପାଇଁ ସରିଗଲାଣି। ତ ଆମେ ଆସିଥିଲୁ ପାଣି ପାଇଁ। ଇଏ ମହାଶୟ ଦେଖନ୍ତୁ, ପାଣି ପୁରା ଭଲ ମନରେ ଫୁଲ୍ କରୁଛନ୍ତି, କିନ୍ତୁ ଏଇଟା ଜାଣିନାହାନ୍ତି ନା ତା ଭିତରେ କ'ଣ ଅଛି। ବାହାରୁ ତ ପାଣି ବାହାରୁଛି, ଥଣ୍ଡା ପାଣି ପିଇବାକୁ ବହୁତ ଭଲ ଲାଗୁଛି। ଏହା ଭିତରେ ଭାଇ ସେଲୋଟେପ୍ ମାରି ଦେଇଛନ୍ତି, ତା ଭିତରେ ଦେଖିଲେ ଜଣାପଡ଼ିବ। ମୁଁ ଏବେ କଲେଜରୁ ବାହାରିକି ପଳେଇ ଆସିଲି, ଷ୍ଟେସନ ଯାଉଛି। କଲେଜ ସରିଗଲା ଭାଇ, ବହୁତ ଟାୟାର୍ଡ଼। ଦିନକୁ ଯାକ କଲେଜ ଆସିକି ବହୁତ ଟାୟାର୍ଡ଼ ଭାଇ। ଭାଇ, ଭିଡ଼ିଓଟା କରିବାଟା ଭୁଲ କି ଠିକ୍ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ମୋତେ ବହୁତ ବି ଖରାପ ଲାଗିଲା ଭିଡ଼ିଓଟା କରିବାକୁ। ଆପଣମାନେ ଦେଖୁଥିବେ ଏ ଭାଇ ଜଣଙ୍କ ଏଇ ଯେଉଁ ଜାଗାରେ ଶୋଇଛନ୍ତି। ଭାଇ, ଆମେ ସବୁବେଳେ ଭାବୁନା ଆମ ଲାଇଫଟା କେମିତି ଭଲ ଟିକେ ହେବ କି କିଛି ବି ଆଉ ଟିକେ ଭଲ ଆମେ ରହିବୁ। ଭାଇ, ଥରେ ଏଇ ଭାଇଙ୍କୁ ଥରେ କେତେବେଳେ ଦେଖିବ, ମାନେ ଏମିତି କିଏ ଯଦି ଶୋଇଥିବ କେଉଁଠି, ଭାଇ ତୁମକୁ ନିଜକୁ କେମିତି ଲାଗିବ ମୋତେ ଟିକେ କମେଣ୍ଟରେ କହିବେ ଭାଇ। ମୋତେ ତ ବହୁତ ଖରାପ ଲାଗିଲା ଭାଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।